ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଯେଉଁ ଆବାହନ କାଳରୁ ଆମେ ପାଳନ କରୁ, କିଛିଟା ଯୋଉ ରହିଛନ୍ତି ହେତୁବାଦୀ ସଂଗଠନ, ଯିଏକି ଏଗୁଡ଼ିକ ବିଜ୍ଞାନର ଦ୍ୱାହି ଦେଇକି ସେ ପରମ୍ପରାକୁ ମାନୁନାହାନ୍ତି। ତେଣୁ ଅନେକ ମଧ୍ୟ ରହିଛନ୍ତି, ସେମାନେ ଘରେ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ ବାହାରେ ଚିକେନ ବିରିୟାନୀ ଖାଇବା ଆଉ ଲୋକମାନଙ୍କୁ ଦେଖାଣି ହେଇ ଆମ ପରମ୍ପରାକୁ ନଷ୍ଟ କରିବା, ନିଶ୍ଚିତ ଭାବରେ ସନାତନ ଧର୍ମକୁ ଗୋଟେ ଆଘାତ। ଯାହା ପୂର୍ବ ପରମ୍ପରାକୁ ପାଳନ କରି ଆସୁଛେ, ତାକୁ ଏମାନେ ନ ମାନିବା ଆଉ ନିଶ୍ଚିତ ଭାବରେ ଆମ ଏଇ ଘଟଣା କିଛି ନାହିଁ, ଅନେକ ବିରୋଧ କରାଯାଉଛି। କାହିଁକି ସନାତନ ସଂସ୍କୃତି ବଞ୍ଚିଲେ ଦେଶ ବଞ୍ଚିବ, ଆଉ ଦେଶ ବଞ୍ଚିଲେ ସେ ମାନବ ବଞ୍ଚିବ। ଯୋଉ ଦେଶ ସଂସ୍କୃତି ସୁରକ୍ଷା ନୁହଁ, ପରମ୍ପରା ସୁରକ୍ଷା, ସେ ଦେଶ ଏପର୍ଯ୍ୟନ୍ତ ସୁରକ୍ଷା ପାଇବ। ଆଉ ନିଶ୍ଚିତ ଭାବରେ ପୂର୍ବରୁ ଯେହେତୁ ପରମ୍ପରା ଆମର ରହିଛି, ତ ସେମାନେ କହୁଛନ୍ତି ଆମେ ଖାଇଲେ କୌଣସି ଅସୁବିଧା ହଉନି, ଆମେ ବି ନ ଖାଇଲେ କୌଣସି ଅସୁବିଧା ହଉନି। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, ଜ୍ଞାନକୁ କାହାର ଖାତିର ନଥିବ, ବଢିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ବସିଯିବେ ଥକେ ଏବେ ଯାଉ। ତ ସମୟ ଏମିତି ଆସିଲାଣି ଯେ ଲୋକେ ଚନ୍ଦ୍ରମଣ୍ଡଳରେ ବସିଯିବେ, ଜ୍ଞାନକୁ ଖାତିର ନଥିବ, ବିଜ୍ଞାନର ଭାଉ ବଢିବ। ଆଉ ଆଜି ସେଇ ଘଟଣା ମଧ୍ୟ ବହୁତ ଅଛନ୍ତି ଯୋଉ ବିଧର୍ମୀ ମାନେ, ସେମାନେ କଣ କରୁଛନ୍ତି ନା ବିଧର୍ମୀ ମାନଙ୍କ ଠାରୁ ପଇସା ଖାଇ ଆମ ହିନ୍ଦୁ ସନାତନ ଧର୍ମକୁ ନଷ୍ଟ କରୁଛନ୍ତି। ସନାତନ ମାନେ ଏକତା ନ ରହିଲେ ନିଶ୍ଚିତ ଭାବରେ ଧର୍ମ ପରମ୍ପରା ଦୋଷ ତଳକୁ ଚାଲିବ। ଜୟ
ଦେଖିବା।
ତ ଆମର ଚନ୍ଦ୍ରଗ୍ରହଣର ସମୟ 3ଟା 20 ମିନିଟ 11 ସେକେଣ୍ଡରେ ଚନ୍ଦ୍ର ଗ୍ରହଣ ଲାଗୁଛି। ତ ସେଥିପାଇଁ ତାର ଚନ୍ଦ୍ରଗ୍ରହଣରେ 9 ଘଣ୍ଟା ପୂର୍ବରୁ ପରାଗ, 12 ଘଣ୍ଟା ପୂର୍ବରୁ ହାଣ୍ଡିଶାଳ ବାଟ ନିଷେଧ କରାଯିବ। ସେଇ ଅନୁସାରେ ଦେଖିଲା ପରେ ଆମେ 6ଟା 20 ମିନିଟରେ ଆମେ ସବୁ କାର୍ଯ୍ୟ ସାରିବାକୁ ପଡ଼ିବ। ଦେବନୀତି ସରିଲା ତା ପୂର୍ବରୁ ହାଣ୍ଡିଶାଳ 6ଟା 20 ମଧ୍ୟରେ ଖୋଲାଯିବ। ଆଉ ଯେମିତିକି ଆପଣଙ୍କର ଯୋଉମାନେ କି ରୋଗୀ, ଛୋଟ ପିଲା, ଗର୍ଭବତୀ ନାରୀ, ସେମାନଙ୍କ ବିଶେଷ ନିୟମ ଲାଗୁ ନାହିଁ। କାହିଁକି ନା ଯେହେତୁ ଆମ ଧର୍ମ ପରମ୍ପରାରେ ପୂଜା କରାଯାଇଛି କି ଅନ୍ୟ କାହାକୁ ପୀଡ଼ା ଦେଇ କୌଣସି ପୂଜା ମଧ୍ୟ କରାଯାଏ, ସେମିତି ମଧ୍ୟ ଚନ୍ଦ୍ରଗ୍ରହଣ ଯୋଉ ନିୟମ ଅଛି ତାକୁ ମଧ୍ୟ ମାନିବା ଦରକାର। ଏମିତି ଗର୍ଭବତୀ ନାରୀମାନେ ଏହି ସମୟରେ ବାହାରକୁ ଦରକାର। ଆଉ ନିଜ ମୁଣ୍ଡରେ 5 ଖଣ୍ଡ ହଳଦୀ ଆଉ ଗୋଟିଏ ନାରିକେଳ ବା ନଡିଆକୁ ଧରି ବସିଲେ ପିଲା ଉପରେ ନିଶ୍ଚିତ ଭାବରେ ମାତୃଶ୍ରୀ ଅନେକ ଜାଗାରେ ଲେଖା ହେଇଛି ଯେ ବେଳେବେଳେ ଚଳୁରେ ପ୍ରଭୁ ଜଗନ୍ନାଥ ହେବେ ନାହିଁ ଦୃଶ୍ୟ, ଶୁଣ ବ୍ରଜ ଶିଷ୍ୟ। ତେଣୁ ଦୋଳ ନିଶ୍ଚିତ ଭାବରେ ଏଇ ଗୋଟେ ପ୍ରଭାବ ମଧ୍ୟ ବିଶ୍ୱ ଜଗତ ଉପରେ ପଡୁଛି। ଭଗବାନ ଖୁସି ରହିଲେ ଜଗତ ଖୁସି ରହିବ। ଯେ ଭଗବାନ ଖୁସି ହେଇଯିବେ, ଆମେ ଖୁସି ହେଇଯିବା, ଜଗତ ଖୁସି ହେଇଯିବ। ଏପଟେ ଯୁଦ୍ଧର ପରିସ୍ଥିତି, ଏପଟେ ଗ୍ରହଣ, ନିଶ୍ଚିତ ଏହା ଏକ ଅଶୁଭ ସଂକେତ ବୋଲି ମଧ୍ୟ। ଜୟ ଜଗନ୍ନାଥ।